ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚିଛି, ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସହରରେ ଥିବା ଫିସିଂ ହାର୍ବରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଲାଗିବା ଦ୍ୱାରା ବନ୍ଦରରେ ପ୍ରାୟ 25ଟି ଡଙ୍ଗା ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ହୋଇଥିଲା, ଯାହା ସୋମବାର ସକାଳ ପର୍ଯ୍ୟନ୍ତ ଜାରି ରହିଛି। ଏହି ଘଟଣା ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଦେଖାଯାଇଛି ଗୋଟେ ଡଙ୍ଗାରେ ନିଆଁ ଲାଗିବା ଆରମ୍ଭ ହୋଇଥିଲା ବେଳେ ଚାରିଆଡ଼େ ଥିବା ଡଙ୍ଗାକୁ ମଧ୍ୟ ବ୍ୟାପିଥିଲା। ଡଙ୍ଗାରେ ରଖାଯାଇଥିବା LPG ସିଲିଣ୍ଡରରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ବହୁ ଦୂରରେ ସିଲିଣ୍ଡର ବିସ୍ଫୋରଣ ଶବ୍ଦ ମଧ୍ୟ ଶୁଣାଯାଇଥିଲା। ସିଲିଣ୍ଡର ବିସ୍ଫୋରଣ ପରେ ନିଆଁ ଲାଗିଥିଲା ଏବଂ ଯାହାଫଳରେ କି 25ଟି ଡଙ୍ଗା ନଷ୍ଟ ହୋଇଯାଇଥିଲା। ତେବେ ଏ ବାବଦରେ ପୋଲିସ କମିଶନର କେ ଆନନ୍ଦ ରେଡ୍ଡି କହିଛନ୍ତି, ନିଆଁକୁ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇଛି। 4ରୁ ଅଧିକ ଅଗ୍ନିଶମ ବିଭାଗ ନିୟୋଜନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଜୀବନହାନିର ସୂଚନା ମିଳିନି। ନିଆଁକୁ ଆୟତ୍ତକୁ ଅଣାଯିବା ପରେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ମତ୍ସ୍ୟଜୀବୀମାନଙ୍କ କହିବା ଅନୁଯାୟୀ ଅଗ୍ନିକାଣ୍ଡରେ ପ୍ରାୟ 40ଟିରୁ ଅଧିକ ଡଙ୍ଗା କ୍ଷତିଗ୍ରସ୍ତ ହୋଇଛି। ତେବେ ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସହରରେ ଥିବା ଫିସିଂ ହାର୍ବରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡରେ 25ରୁ ଅଧିକ ଡଙ୍ଗା ପୋଡ଼ି ପାଉଁଶ ହୋଇଯାଇଛି। LPG cylinder ବିସ୍ଫୋରଣ ଦ୍ୱାରା ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି, ଯାହାଫଳରେ କି 25ଟି ଡଙ୍ଗା ନଷ୍ଟ ହୋଇଯାଇଥିଲା।